ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ମାଧବୀ ତ ଚିକି ଉପରେ ଦୋଷ ପରେ ଦୋଷ ଖାଲି ଲଦି ଲାଗିଥାଏ। ଆଉ ଚିକିକି ଘରୁ ବାହାର କରିବା ପାଇଁକା ନିଶାର ମାଧବୀର ପୁରା ଲାଗି ପଡ଼ନ୍ତି। ଆଉ ଯେତେବେଳେ ଚିକି ପିଲାଙ୍କୁ ବିଷ ଦେଇଛି ବୋଲି ଯେତେବେଳେ ବାରମ୍ବାର କହେ, ଆଉ ଯଶୋଦା ବହୁତ ଜୋରେ ରାଗିଯାଆନ୍ତି। କହିବେ କି ବନ୍ଦ କରନ୍ତୁ ପାଟି, ବିଷ ଦେବାଠାରୁ ବିଷାକ୍ତ ଲୋକ ଏ ଘରେ ବହୁତ ଅଛନ୍ତି, ଆଉ ସେମାନଙ୍କ ଭଦ୍ରମୁଖା ମୁଁ ବହୁତ ଜଲ୍ଦି ଖୋଲିଦେବି। ଆରେ ତମେ କ'ଣ କହୁଛ ସେ ଦୋଷ କରିଛି ବୋଲି? ଆଁ, ଏମିତି କହିବା ମାତ୍ରେ ମାଧବୀ ଚୁପ୍ ହେଇଯାନ୍ତି। ଆଉ ମାଧବୀ କହିବେ କି ପୋଲିସ ବାବୁ, ଦେଖୁଛ ନା କେମିତି ମୁଁ ଏ ଘରେ ଗୋଟେ ସାଧାରଣ ନିରୀହ ସ୍ତ୍ରୀକୁ ଏମିତି କଟୁ ବଚନ କହୁଛନ୍ତି, ଆଉ ଆପଣ ଚୁପଚାପ ହେଇକି ରହିଛନ୍ତି? ଏମିତି କହିବା ମାତ୍ରେ ଦେବୀ ଆସିଯାଆନ୍ତି। କହିବେ କି ହେଲେ ପିଲାମାନଙ୍କର ତ କିଛି ହେଇନି, ପିଲାମାନେ ତ ଏକଦମ ଠିକ୍ ଅଛନ୍ତି। ଦେବୀ କହିବା ମାତ୍ରେ ସମସ୍ତେ ଦେବୀକି ଆଶ୍ଚର୍ଯ୍ୟ ହେଇକି ଅନାନ୍ତି। ଆଉ ଯେଉଁ କ୍ଷୀରିରେ ବିଷ ମିଶିଥିଲା, ସେ କ୍ଷୀରିକି ଦେବୀ ନିଜେ ବିଷପାନ କରିଦିଅନ୍ତି। ଆଉ ଯେହେକି ଚିକି ଉପରେ ଦୋଷ ନଦା ଯାଉଥିଲା, ଆଉ ଚିକିକି ନିର୍ଦ୍ଦୋଷ କରିବା ପାଇଁ ସେ ନିଜେ ହିଁ ବିଷପାନ କରିଥିଲେ। ଆଉ କହିବେ କି ନିରୀହ ନିରୀହ ପିଲାଙ୍କର ଜୀବନ ଏମାନେ ନେବାକୁ ପଛଉନାହାନ୍ତି। ଏମିତି କହିବା ମାତ୍ରେ ଦେବୀ କହିବେ କି ପିଲାମାନଙ୍କର ତ କିଛି ହେଇନି, ଦେଖନ୍ତୁ ପିଲାମାନେ ତ ସବୁ ଆସିଗଲେଣି। ଦେବୀ କଥା ଶୁଣି ସମସ୍ତେ ବାହାରକୁ ଅନେଇଲା ସବୁଯାକ ପିଲା ଆସିଯାଆନ୍ତି। ଆଉ ଯେଉଁଟାକି ଆଶ୍ଚର୍ଯ୍ୟ ହେଇଯାଆନ୍ତି ସେଇ ମାଧବୀ ଆଉ ନିଶା। ଏପଟେ କାମିନୀ ବହୁତ ଖୁସି ହେଇଯାଆନ୍ତି ପିଲାମାନେ ସୁସ୍ଥ ହେଇକି ଘରକୁ ଫେରୁଥିବାରୁ। ଆଉ ଏପଟେ ଚିକି ସେ ପିଲାଙ୍କୁ ବହୁତ କୁଣ୍ଢେଇ କୁଣ୍ଢେଇ ଗେଲ କରି ପକାନ୍ତି। କହିବେ କି thank you mummy, ତୁ ମୋତେ ଆଜି ମୋତେ ଏତେ ବଡ଼ ବିପଦରୁ ମୋତେ ବଞ୍ଚେଇଥିବାରୁ, ଆଉ ଯେଉଁଟା ଦୋଷ ନଦା ଯାଉଥିଲା ମୋ ଉପରେ ବାରମ୍ବାର। ଏମିତି କହିବା ମାତ୍ରକେ ପୁଣି ପୋଲିସ କହିବେ କି ହେଲେ, ଯେତେବେଳେ ସିପ୍ ଆସିଯାଏ, ପୋଲିସ କହିବେ କି ହେଲେ ପିଲାମାନଙ୍କ କେସ୍ ହେଲେ ତାଙ୍କ ନାଁରେ ଆଉ ଗୋଟେ ବି କେସ୍ ଅଛି, ଯିଏକି ଯଶୋଦାଙ୍କର ଭୁଲ DNA report ମିଛ ମାନେ ବାହାର କରିକି ଏ ଭୁଲ ପ୍ରମାଣିତ କରୁଛନ୍ତି। ଏମିତି କହିବା ମାତ୍ରକେ ପୋଲିସର ଏଭଳିଆ କଥା ଶୁଣିକି ନିଶା ପୁରା, ଯଶୋଦା ପୁରା ଫାୟାର ହେଇଯାଆନ୍ତି। ଆଉ ପୋଲିସ ଯେତେବେଳେ କହନ୍ତି କି ଚିକି ହିଁ DNA test କରିଛନ୍ତି ଆଉ ଡକ୍ଟର ଫୋନ୍ କରିଥିଲେ, ଯଶୋଦା କହିବେ କି ଇଏ ସବୁ ଭୁଲ କଥା, ତୁମକୁ କିଏ କହିଲା ଯେ କି ଚିକି ଏମିତି କରିଛି ବୋଲି? ସିଏ ଏକଦମ ଠିକ୍ ଅଛି, ସିଏ ଯାହା କରିଛି ଏକଦମ ଠିକ୍ କରିଛି। ଆରେ ସିଏ ତ ମୋତେ ଏ ଘରେ ସ୍ଥାନ ଦେବା ପାଇଁକା ଆଉ ମୋ ପରିଚୟ ଦେବା ପାଇଁକା ଏସବୁ କରିଛି, ଆଉ ତୁମକୁ କିଏ କହିଲା ସେ ଭୁଲ ରିପୋର୍ଟ ବନେଇଛି ବୋଲିକା? ସେ ଡକ୍ଟରଙ୍କୁ ଡାକନ୍ତୁ ଆଉ ସେ ଡକ୍ଟରଙ୍କୁ ହିଁ ଧରିକି ପଚାରନ୍ତୁ ଏମିତି ଭୁଲ ରିପୋର୍ଟ କିଏ ବନେଇଛି, ଆଉ ଯିଏ ପ୍ରକୃତରେ ଦୋଷୀ ତାକୁ ହିଁ ବାନ୍ଧିକି ନିଅନ୍ତୁ। ଏମିତି କହିବା ମାତ୍ରେ କାମିନୀ ଟିକେ ଟିକେ ବିଶ୍ୱାସ କରନ୍ତି। ଆଉ ଚିକି ଆଶ୍ଚର୍ଯ୍ୟ ହେଇଯାଏ, ଯେହେକି ଯଶୋଦା ଧୀରେ ଧୀରେ ନିଜ ପରିଚୟ ହିଁ କହିବାକୁ ବହୁତ ଚେଷ୍ଟା କରୁଛନ୍ତି। ଏମିତି କହିବା ମାତ୍ରେ ଚିକି ଆଶ୍ଚର୍ଯ୍ୟ ହେଇକି ତା ମମ୍କୁ ଅନେଇଥାଏ। ଯଶୋଦା କହିବେ କି ହେଲେ ଚିକି କରିଛି ଏ ଘରେ ମୋତେ ସ୍ଥାନ ଦେବା ପାଇଁ। ବନ୍ଧୁ, ଚିକି ଆଉ ଯଶୋଦାଙ୍କର କଥା ଶୁଣି କାମିନୀ ଅଗସ୍ତି କ'ଣ ବିଶ୍ୱାସ କରିବେ ତାଙ୍କ ଯଶୋଦା ହିଁ ତାଙ୍କ ଝିଅ ଜାନକୀ ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲ ଯୋଡ଼ି ହେଇ।